IT city Bengaluru corona lockdown ପରେ ନିଜକୁ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ଅଣ୍ଟା ଭିଡ଼ିଛି। ଅନଲକ୍ ୱାନ୍ର ଆରମ୍ଭରେ ବେଙ୍ଗାଲୁରୁ ସହରର ଯାତାୟାତ ବ୍ୟବସ୍ଥାକୁ କଟକଣାରୁ ବାହାର କରାଇ ଦିଆଯାଇଛି। ତେଣୁ ସରକାରୀ ବସ୍, ଅଟୋ, ଓଲା, ଉବେର ଆଦି ଚଳାଚଳ ଆରମ୍ଭ ହୋଇଛି। ବେଙ୍ଗାଲୁରୁ ସହରର ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ବଳବତ୍ତର କରାଯାଇଛି। କେବଳ ମେଟ୍ରୋ ଟ୍ରେନ୍ ଚାଲିବାର ବ୍ୟବସ୍ଥା ଜୁନ୍ 8 ତାରିଖରୁ କରାଯିବାର ବ୍ୟବସ୍ଥା ଥିବାବେଳେ ବର୍ତ୍ତମାନ ମେଟ୍ରୋ ଟ୍ରେନ୍ର ଟ୍ରାଏଲ୍ ରନ୍ ଆରମ୍ଭ କରାଯାଇଛି। ଅନଲକ୍ ଘୋଷଣା ପରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ୁଥିବାରୁ ବେଙ୍ଗାଲୁରୁବାସୀଙ୍କ ସହ ସେଠାରେ ରହୁଥିବା ଓଡ଼ିଆମାନେ ଚିନ୍ତିତ ଅଛନ୍ତି। ସରକାରଙ୍କ ପଦକ୍ଷେପକୁ ବହୁ ପ୍ରବାସୀ ଓଡ଼ିଆ ସମର୍ଥନ କରୁଛନ୍ତି। ହେଲେ ସାମାଜିକ ଦୂରତା, ସରକାରଙ୍କ ନିୟମକୁ ମାନି ଚାଲିବା ଉପରେ ଗୁରୁତ୍ୱ ଦେଇଛନ୍ତି।
ଯେଉଁଟା ଆମର ଓଡ଼ିଶା ସରକାର ଗାଇଡ଼ଲାଇନ୍ ଅଛି ଆଉ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅଛି ଯେ ଆମେ କେମିତି ସୋସିଆଲ ଡିଷ୍ଟାନ୍ସଟା ମ୍ୟାନେଜ୍ କରିବା, ଆଉ ବାରମ୍ବାର ହାତ ସାବୁନରେ ଧୋଇବା, ସାନିଟାଇଜର ଧୋଇବା ଏବଂ ମୁହଁରେ ମାସ୍କ ଲଗାଇବା, ଏଇସବୁ ଜିନିଷଟାକୁ ଆମେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ସେଟାକୁ ଆମେ ଟିକେ ଅନୁସରଣ କରିବା।
ଅନଲକ୍ ବିଷୟରେ ମୁଁ ଏଇଟା କହିବି ଯେ ଯେହେତୁ ଆମ ଦେଶରେ କେସ୍ ଦିନକୁ ଦିନ ବଢ଼ୁଛି ଆଉ ଯେହେତୁ ଆମର ସରକାର ଆମକୁ ଟିକେ କୋହଳ କରିଛନ୍ତି, ତ ତା ପ୍ରତି ବି ଆମେ ସଚେତନ ରହିବା, ମାସ୍କ ପିନ୍ଧିବା, ମାନେ ଲାଗି ଆମେ ସାମାଜିକ ଦୂରତା ମେଣ୍ଟେନ୍ କରିବା ଆଉ as per the central government and ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ରେ ବି ଆମେ ଆଗକୁ କାମ କରିବା।
ଅନଲକଡାଉନ୍ 1.0ରେ ଆମକୁ ବହୁତ ଫ୍ୟାସିଲିଟି ମିଳିଯାଇଛି। ବସ୍ ଚଳାଚଳ ହେଇଯାଇଛି, ସବୁ ସପିଂ ମଲ୍ ଇଏ ସବୁ ଖୋଲିଗଲାଣି, ହୋଟେଲ ଖୋଲିଲାଣି, ଯେଉଁଟା ୱାନ୍ କାଇଣ୍ଡ ଅଫ୍ ଗୁଡ୍। ଲୋକମାନେ ଯିବା ଆସିବା କରିପାରୁଛନ୍ତି ବସ୍ରେ, କାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବଟ୍ ମୋ ନିଜସ୍ୱ ମତ ହେଲା ଲୋକମାନେ ମାସ୍କ ପିନ୍ଧିବା ଦରକାର, ସୋସିଆଲ ଡିଷ୍ଟାନ୍ସିଂ କରିବା ନିହାତି ଦରକାର, ସାନିଟାଇଜର ୟୁଜ୍ କରିବା ଦରକାର, ଦେଲେ ଯାଇ କ୍ରାଉଡ଼ଠୁ ଆମେ ଦୂରେ ରହିବା ଦରକାର। ସେଇଟା ନିଜ ଉପରେ ଆମେ ନିଜେ ଆୱାରନେସ୍ ହେବା ଦରକାର, ଦେଲେ ଆମେ ଯାଇକି କରୋନାକୁ କଣ୍ଟ୍ରୋଲ କରିପାରିବା।
କିନ୍ତୁ ଏ ଲକଡାଉନରେ ତମେ ଓଡ଼ିଶା ଯାଇନ, କିଛି ସେଥିପ୍ରତି ରିଗ୍ରେଟ୍ସ ଅଛି?
ନାଇଁ, କିଛି ରିଗ୍ରେଟ୍ ନାହିଁ, କାରଣ ସେଠି ମୋର ଆତ୍ମୀୟ ସ୍ୱଜନ ମାନେ ରହୁଛନ୍ତି, ମୋ ପରିବାର ଲୋକ ରହୁଛନ୍ତି। ମୁଁ ଯଦି ଓଡ଼ିଶା ଯାଇଥାନ୍ତି, ଯଦି ମୋତେ କରୋନା ହେଇଥାନ୍ତା, ସେମାନେ ବି ଇନଫେକ୍ଟେଡ୍ ହେଇଥାନ୍ତେ। ତ ମୁଁ ନ ଯାଇକି ବହୁତ ଭଲ ଡିସିସନ୍ ନେଇଛି। ତ ସେମାନେ ବି ସେଫ୍ରେ ଅଛନ୍ତି, ମୁଁ ବି ଏଠି ସେଫ୍ରେ ରହିଛି।